ତ ବର୍ତ୍ତମାନ ମୋର ସାନ ଶଳା ଯିଏ, ସାନ ଭାଇ ଯିଏ, ତାଙ୍କ ପାଇଁ ଝିଅ ଖୋଜା ଚାଲିଥିଲା। ଦେଖିବେ ଝିଅ ତାଙ୍କର, ମାନେ ଝିଅ ଗୋଟେ ମିଳିଯାଇ। ଦେଖିବେ ଝିଅଟା କେମିତି ଦେଖାଯାଉ, ଦେଖୁଛି ଆପଣଙ୍କୁ। କାଲି ସେ ଯେହେତୁ ରିଲ୍ ଦେଖୁଥିଲା, ମୁଁ ଚୁପ୍ ତା ଏଇ ତ ସାନ ଭାଇ ତା ଗାର୍ଲଫ୍ରେଣ୍ଡ ଦେଖିଛୁ ନା? ତ ସାନ ଭାଇ ଗାର୍ଲଫ୍ରେଣ୍ଡକୁ ଦେଖ। ସେ କାଲି ରାତିରେ ଯେଉଁ ରିଲ୍ ଦେଖୁଥିଲା, ସେ ଚାଟିଂ କରୁଥିଲା ନା ତା ହାତରେ। ମୁଁ ଚୁପିନା ମେସେଜ ମୋ କତିକି ପଠେଇଥିଲି। ଦେଖ, ଭଲ ଦେଖାଯାଉଛି ନା? ୟା ସହିତ ବାହାର କଲେ ଭଲ ଦେଖାଯାବନି ନା? ଏଁ, ଦେଖୁନୁ, ଦେଖି ଭଲ ଦେଖାଯାଉନି? ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିବେ କେମିତି ଦେଖାଯାଉଛି ମୋ ସାନ ଶଳା ପାଇଁ ଏଇ ଝିଅଟି। ପୁରା ପରଫେକ୍ଟ ମାନୁଛି ନା ନାହିଁ? ତ ଏଇଟା ଏଇ ରିଲ୍ଟାକୁ ତାକୁ ଦେଖେଇବି। ମୁଁ କହିଲି ତୋ ପାଇଁ ଗୋଟେ ଝିଅ ଦେଖି, ଦେଖ କେମିତି ଦେଖାଉଛି, ତ ପସନ୍ଦ ଆଉଛି ନା ନାହିଁ? ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ମାନେ ଭାଉଜଙ୍କ ମେକଅପ୍ ରୁମ୍ ଭିତରକୁ। ଯେହେତୁ ଜଲ୍ଦି ଜଲ୍ଦି ମୁଁ ପଳେଇ ଯିବି, ଆଜି ରହିବିନି, ତ ତାଙ୍କ ଅରିଜିନାଲ ରୂପ ତ ମୁଁ ଦେଖିପାରିବିନି, ତ ଡୁପ୍ଲିକେଟ୍ ରୂପଟା ମୁଁ ଦେଖେଇ ଦେଉଛି, ଦେଖିବେ। ୟା ବାବା, ତୁଇ ଚଳୁଛୁ ଶୋଇଲା, ଆଉ ଆଜି ସରିଗଲା, ଷ୍ଟେଜ୍ ଗଳି ପଡ଼ିବ। ହସନି ହସନି, ସେ ଲିପଷ୍ଟିକ୍ ସଇଲା, ସରିଯିବ। ତ ବର୍ତ୍ତମାନ ଅଲୁ କ'ଣ ତମେ ନେବ ନା? ତମେ ସଜ ହବ ନା? ଆଉ ତମେ ସଜ ହବ ନା?
ହଁ, କୋଉଠିକି ଯିବ?
ଘରକୁ। ବେଶୀ
କଥା ତମେ କହୁଛ ସବୁ ଇଏ ହେଇସାରିଲା।
ଲୋ, ମୁଁ କାଲିକୁ ଭୁବନେଶ୍ୱର ଯିବି, ଘର ପାଖରୁ ବସ୍ ଅଛି।
ରିସେପସନ ସରୁ 8ଟା 9ଟା ବେଳକୁ ପଳେଇବ।
8ଟା 9ଟା ବେଳକୁ ମୁଁ ଯାଇକି ଘର ଭିତରେ କ'ଣ ଥିବ, କଦଳୀଟା ଥିବ। ତାପରେ 6:30 ବେଳକୁ ବର ବାହାରିବ, ମୁଁ ଯାଇକି 8ଟା 9ଟା ବେଳକୁ
ତମେ ଏଇ ବାଟେ ପଳେଇବ, ତମେ ବେଶୀ ରଙ୍ଗ ଦେଖନି କହିଲ।
ମୁଁ ଘର କତିକି ଗଲେ ବହୁତ ଜିନିଷ ନେଇକି ଯିବାର ଅଛି, ବହୁତ ଜିନିଷ ରଖିବାର ଅଛି।
ଯାଇକି ତମେ ଏଠୁ ପଳେଇବ।
ମୋର ୟୁଟ୍ୟୁବ ପେମେଣ୍ଟ ଯେଉଁ ଆସିଛି ସେଇଟା ଫସିକି ଅଛି। ମୋର ବ୍ୟାଙ୍କରେ ଟିକେ କାମ ଅଛି ନା, ଏକରେ ଦୁଇରେ ଗଲେ ମୁଁ ସେଠି ଗୋଟେ ସାଙ୍ଗର ବାହାଘର, ବୁଝିପାରୁଛ?
ତ ସାଙ୍ଗର ବାହାଘର ଯାଅ, ରିସେପସନ ପାର୍ଟି ଯଦି ଆଟେଣ୍ଡ କରିବେ।
ମୁଁ ବା ଆଟେଣ୍ଡ କରିଦେଲି, ଆଉ କ'ଣ?
ନା, ଏତେ କଥା ନାହିଁ ନା।
ମୁଁ ବା ସେଥିପାଇଁ ଦେଖୁନ, ତା ବାହାଘର ତ ହଉଛି, ମୁଁ ନାଚି ତ ଯିବି, ଖାଲି ମୁହଁ ଦେଖେଇତେ ଯାଉଛି, ଜାଣିଛ ନା? ତମର ଏଠି ଧର ସେ ମୋ ସାଙ୍ଗ ଗୋଟେ ଆସୁଛି ନା, ସିଏ ଆସିକି ସିଏ ତାର 6:30 ବର ପଇଲାଣି, ବୁଝିପାରୁଛ ନା? ବର ଭାଇ, ମୁଁ ଯୋଉ ଫୋନ୍ କରିଥିଲି ତାର
ବିଞ୍ଚିଲ ପ୍ରତିମା।
ସେତେବେଳେ ବର ବାହାରିଗଲାଣି।
କି ଅଛି, ସନ୍ଧ୍ୟା ହେଇଗଲା, କିନ୍ତୁ ହଉଛି ତୁମ ଜେନେରେଟର ସେଟ୍ ହେଇଗଲା।
ସେ ଟିକେ ଲାଇନ୍ ପତ୍ର କଣ ଖରାପ ଅଛି, ସେଇଥିପାଇଁ ଜେନେରେଟର ସେଟ୍ ହେଇଗଲାଣି।
ଗୋଟେ ଆଖି କାଜଲ ରହିଥିବ, ଆଉ ଆଖିରେ ଏଇଟା ଯାଉନ, ଭଲ ଲାଗେ।
ଆହା।
ସମସ୍ତେ ତ ପୁରା ପ୍ରପରଲି ସଜ ହେଇକି ଯାଉଛନ୍ତି ନା।
ଆଚ୍ଛା। ତାପରେ?
କଣ ହେଲା?
ହୁଁ, କୁହ।
ଗୋଟେ ଆଖିରେ ନା ଲାଗିନି।
ହଁ।
ତମେ କିଛି ନିଆରା ସଜ ହେଇକି ଯାଅ କିନ୍ତୁ ଲୋକ
ଗୋଟେ ଆଖି କାଜଲ ଥିବ, ଆଉ ଗୋଟେ ନାହିଁ। ଗୋଟେ ଆଖି ଗ୍ରୀନ ଲିପଷ୍ଟିକ, ଆଉ ଗୋଟେ ରେଡ୍ ଲିପଷ୍ଟିକ କଲା, ସୁନ୍ଦର ଲାଗିବ ନା?
ଆଉ
ୟୁନିକ୍, ଅଧେ ତମ ହଜବେଣ୍ଡର ଗେଟଅପ୍।
ଏଇଟା ସେପଟେ ପିନ୍ଧି, ସେପଟେ କହୁଛି ବିଞ୍ଚିବା ପାଇଁ। ହୁଁ।
ହଁ, ହର ପାର୍ବତୀ ଗେଟଅପ୍, ଗୋଟେ ପଟର ହଜବେଣ୍ଡଙ୍କ ଗେଟଅପ୍, ଗୋଟେ ପଟର ୱାଇଫ ଗେଟଅପ୍।
ଦେଖିଆ, ସେ ଆଖି ବି ଚାହିଁଲେ ଖୋଲି ପାରୁନାହାନ୍ତି, କି ଭାଗ୍ୟ କି କଷ୍ଟ।
ଭାଇ ଯିବ 10ଟା, 8:30 ବେଳକୁ ପଳେଇବ, 8:30 ବେଳକୁ।
ମାନେ ଆକ୍ଚୁଆଲି ୟା ପରେ ଆହୁରି ମେକଅପ୍ ଫେକଅପ୍ ଦିଆହବ ନା? ଏଟା ପାଉଁଶିଆ ପାଉଁଶିଆ ଦେଖାଉ।
ପାଉଁଶିଆ ତ ଟୋଟାଲି ଲାଗୁନି।
ନା, ମୋ ଲାଇଟ୍ଟା ସର୍ଟ ପଡୁଛି ବୋଲି ସେଇଭଳିଆ ଦେଖାଯାଉଛି।
ଏଇ ଯୋଉ ଲାଇଟଟା, ଇଏ ଲାଇଟ୍।
ତାହେଲେ ମୁଁ ମୋର ମୋବାଇଲ ଲାଇଟ୍ଟା କାଢ଼େ ଆଉ ପ୍ରମୋସନାଲ।
ଏଠୁ ଟାଇଲ୍ ଖରାପ। ଆଉ ଗୋଟେ ପଟରୁ କୁହାଯାଏ, ଠିକ ଦେଖାଯାଉଛି ପୁରା। ମେକଅପ୍ ହେଇସାରିଲେ, ହେୟାର ଷ୍ଟାଇଲ୍ ହେଇସାରିଲେ ଭଲ ଦେଖାଯାଉଛି।
ଗାଁରେ ଗୋଟେ ବାହାଘର ଅଛି, ସେ ଡାକିଛି।
ବେ ବଳ ବଳ କାଇଁ?
କହିଲୁ କ'ଣ କହିଲୁ? କ'ଣ ନା କ'ଣ କହିଲୁ କହ, କ'ଣ କହିଲୁ? ମୁଁ ବାହାରି ପଡୁଛି।
ମୁଁ ବାହାରି ପଡୁଛି, ତମେ ବାହାରି ପଡ। ଫଟୋ ଉଠେଇ ତମେ ତମର ପଳେଇ।
ଇସ୍କି ମନେଲୁ ବାବାଲି, କ'ଣ ଏମିତି ଅନେଇଛୁ? କ'ଣ ଏମିତି ଅନେଇଛୁ? ମୋ ସାଙ୍ଗ ଆଇଲାଣି କେତେ କ'ଣ ମୋତେ ନେବା ପାଇଁ, ମୋତେ ଇଏ ଛାଡ଼ୁନାହାନ୍ତି। କ'ଣ ତୁ ନିଜେ କହ, ମୁଁ କ'ଣ କରିବି? ଚାଲ ଚାଲ, ଆମେ ପଳେଇବା, ଚାଲ ଏଠୁ ଉଠି ପଳେଇବା।
ଭାଉଜ ତା ବେକଟାକୁ
କାଟସ୍ତା।
తెలుగులో ఒక మాట అని తెలుసా? తెలుగులో ఒక మాట.
ଏଇ ଅର୍ଚ୍ଚନା, ତୁ ବାହାରି ଆଗରୁ ଏଇ ଯୋଉ ବାପା ଆଣିଥିଲେ ଚିକେନ ଦଉନ୍ତି ଖାଇବ ସେ।
అమ్మాయి కళ్ళులో ఎప్పుడైనా ఏడు ఇవ్వకూడదు తెలుసా?
ଏଇ ବା ପ୍ୟାଣ୍ଟଟା ରଖିଦେ, ଏଇ ପ୍ୟାଣ୍ଟଟା ରଖିଦେ, ମୁଁ ଆର ପ୍ୟାଣ୍ଟଟା ପିନ୍ଧି ପଳଉଛି।
ରଖିଦଉନ, କିଏ ମନା ରଖିଦିଅ।
ଏଁ?
ମଲା ହେଲା, ତମେ ମରିବ, ମୁଁ ଆଗରୁ ମରିବି। ଏଇ ପ୍ୟାଣ୍ଟଟା ପିନ୍ଧିକି ମୋ ଉପରେ ପକେଇ ଦେଇ ଛାଡ଼।
ମୋ ସ୍ତ୍ରୀ ଫାର୍ଷ୍ଟ ଟାଇମ୍ ଦେଇଛି ମୋତେ ପ୍ୟାଣ୍ଟ କିଣିକି, ଜାଣିପାରୁଛୁ ନା? ତାହା ପୁଣି ଦାମିକା ବ୍ରାଣ୍ଡେଡ ପ୍ୟାଣ୍ଟ, ବ୍ରାଣ୍ଡେଡ।
କାର୍ଡ।
ଛିଡ଼େଇ ପାରୁନି।
ଦେଖିଆ ନା, ସଇଲାଣି ତାଙ୍କର, ଏପର୍ଯ୍ୟନ୍ତ ବାହାରି ବି ନାହାନ୍ତି। ଦେଖିଆ। ଓଇ, ତମ ସରିନି ନା ଏପର୍ଯ୍ୟନ୍ତ? ଝିଅ ଛୁଆ କ'ଣ ଏତେ ସମୟ ବାହାରୁଛନ୍ତି? ଆଁ, ମୋ ଗେଲ ପୁରା ରେଡି।
ପୁରା ଟୁକି ଟୁକି ଗୁଡ଼ା ହେଇଥିଲା, ସୁନ୍ଦରୀ ସୁନ୍ଦରୀ ଟୁକି ଗୁଡ଼ା ହେଇଥିଲା, ଟିକେ ଲାଇନ୍ ମାରି।
ହଁ ନା, ମୁଁ ଯାଉଛି।
କୁଆଡ଼େ?
ତମ ସହିତ ଠିଆ ହେବା ପାଇଁ। ସଇଲା? ହଁ ହଁ, ଆସୁନ, ସୁନ୍ଦର ସୁନ୍ଦର ଝିଅ ଗୁଡ଼ାକ ଆସନ୍ତୁ। ହଁ ନା, ଆଉଥରେ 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 ଆଉଥରେ।
ଭଗବାନ ଟିକେ ବାହାଘର।
ସଇଲା ନା? ଏ ତମ ସଇଲା ନା?
ହଁ।
ଆରେ ଟିକେ ଜଲ୍ଦି ଚାଲ।
ଯାଇକି
ସବୁ ସରିଯାଉ, ଯାଇ ପହଞ୍ଚିକି କ'ଣ ଷ୍ଟେଜ୍ ଗୁଡ଼ା ସବୁ ସଫା କରିବା ନା କ'ଣ?
ଷ୍ଟେଜ୍ ସଫା କରିବା, ଆଉ କ'ଣ କରିବା? ତ ବର୍ତ୍ତମାନ ଆମେ ଦି ଜଣ ସାଙ୍ଗ ରେଡି ହେଇଗଲୁଣି। ଆଉ ସେଠି ଦେଖିବାର ତ ତଳେ ମୋ ଗେଲା ଠିଆ ହେଇଛି, ନୁଚିକି ଠିଆ ହେଇଛି। ଦେଖିବା ତ ନୁଚିକି ଠିଆ ହେଇଛି। ଆଉ ତ ଭାଉଜ ଟିକେ ପୂର୍ବରୁ କ'ଣ କହିଗଲା? କେତେ ସମୟ ଲାଗୁଛି ବାହାରିବା ପାଇଁ? ସେ କୁଆଡ଼େ ଗଲା?
ନାରୀ ମାୟା କୋଇ नहीं ପାୟା।
ନାରୀ ମାୟା କୋଇ नहीं ପାଏ। ବାକି ବେଶୀ କିଛି କହିବାର ନାହିଁ। ଦୁଇଥର ବାହାରିଥିବା, ତିନିଥର ବେଳକୁ ପଳେଇବା। ଅର୍ଚ୍ଚନା, ଅର୍ଚ୍ଚନା, ସେ ଶୁଣିବନି। ଏଇ ବଡ଼ ଭାଇ ଦେଖିବ ତ, ବାବା କି ଲୋ, ତମେ ଯାହା କରିବ।
ଏ ଚପଲଟା ଖୁସୁରୁଛି। ହଁ, ଠିକ ଅଛି।
ତ।
ନା, ଆମ ପରେ।
କିଏ ପଳେଇବ? ଭାଇ ପଳେଇବ, ଆଜି ପଳେଇବ।
ମୋ ସାଙ୍ଗ ଆଇଛି କାହିଁ ଗାଁକୁ। ହାତ କୋଉଠି ଧୋଉଛନ୍ତି?
I have a small word for you.
Chicken, ଏଟା ଗୋଟେ କ'ଣ ଘାଣ୍ଟ, ଏଟା ମାଛ, ଏଟା ଚିଙ୍ଗୁଡ଼ି, ଏଟା ଖଟେଇ, ଏଟା ପୋଟଳ ଆଳୁ କଷା। ତ ବର୍ତ୍ତମାନ ବିଦାୟ। ସେ ଖରା ହେବେ କାହିଁକି, ଘର ଭିତରେ ସେ ଅଛନ୍ତି।
ଦେଖ। କଣ ହେଲା? ତ କିଏ ବିପି ହାଇ କରିଦେଲା?
ହଉ, ଆମେ ଯାଉଛେ। ଆଁ? କ'ଣ ହେଲା? କିଏ ଫୋନ୍ କରୁଛି? କରିଦେବ ସେଇ ଫୋନ୍ କରି କରି।
ତୁ ଯିବୁ।
ଆଇବା ଆଇବା, ଆସେ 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 ଆସେ। ଆମେ ଯାଉଛେ ତାଙ୍କ ଘରେ। ଏଇ ଜିନିଷ ଗୁଡ଼ା ଯୋଉ ନୂଆ ବୋଉ ଆସିନି ନା, ତାକୁ ଦେଇକି ଆସିବୁ। ସେ ନୂଆ ବୋଉ ନୂଆ ନୂଆ ଡ୍ରେସ୍ ପିନ୍ଧିବ ନା, ନୂଆ ନୂଆ ଫଟୋ ଉଠେଇବ, ବୁଝିଲ ନା? ତାକୁ ଦେଇକି ଆସିବା। ମୁଁ ଯାଉନି, ମୁଁ ଯାଉନି, ତମେ ଏଇଠି ଥାଅ। ଏଇ ଛତୁଆ ଗୁଣ୍ଡ ଗୁଣ୍ଡ କରି ରଖିଥାଅ, ମୁଁ ଆଇନେ ଖାଇବ ହେଲା। ମୁଁ ଆସିନେ ତ ଖାଇବ ନା। ଚାଲ। ହଁ, ପଳ ପଳ। ଆମ ଗାଡ଼ି କୋଉଠି ଅଛି?
ରାତିରେ କାହିଁକି ପହଞ୍ଚ କେତେବେଳେ?
ଆରେ, ମୋ ସାଙ୍ଗର ଗୋଟେ ବାହାଘର, ତମେ ଜାଣିନ, ଅଲଗା ଲେବୁଲରେ ଏଠି। ମାନେ ଇଏ ଖାଲି ଜିଦି ଧରିଲେ ବୋଲି ମୁଁ ରହିଲି। ମାନେ ତା ବର ସିଏ ଗଲାଣି 6:30 ବେଳୁ। ମୁଁ ଖାଲି ତାକୁ ଆଟଲିଷ୍ଟ ଦେଖା କରିଦେଲେ ତା ମନ ଶାନ୍ତି ହେଇଯିବ ନା, କହ ହଁ ଯାଉ, ତା ଶ୍ୱଶୁର ରିସେପସନ୍ ସାରିକି ତ ସେ ଆଇଲା, ବୁଝିପାରୁଛ ନା? ତାର ଗୋଟେ ବାହାଘର ନା ତାର। ମୁଁ କାଲିକି ତ ଯାଇହେବନି ମୁଁ।
ହେଲେ ମୁଁ ରହିବି ଲୋ।
ସିଏ ରହିବ।
12ଟା ଯିବି ନାଇଁ ଛୁଆକୁ ନେଇ।
ସିଏ ରହିବ, ମୋ ସିଏ ତ ସାଙ୍ଗକୁ ପୁଣି ପଠେଇ ଜାଣିପାରୁଥିବ। ଦେଖନ୍ତୁ, ସିଏ ଆଇଲାଣି 5:30, 6ଟା ଏଠୁ ବାହାରିକି ଆଇଲାଣି।
ତ ୟାର ଖାଲି ମେହେନ୍ଦି ଚକ୍କର ପଡୁଛି ଖାଲି। ନାଇଁ ଏ ନେସି ତ।
ନା, ନେସିବନି, ସବୁ ନେଇଛି। ହଉ, ରହୁଛି, ଟାଟା। ଦେ ଦେଇକି ଆସଗଲା, ଟାଟା। ହଁ, ଇଞ୍ଜେକ୍ସନ ପୁରିକି ଆସିବି। ଟାଟା ଟାଟା କରିଦିଅ। ତ ଫାଇନାଲି ରାତିରେ ତ ଆସିପାରିଲେନି, ଭାଇ ଆମର ବାହା ହେଇଗଲେ। ମୁହଁ ଦେଖେଇବୁନି। ଏ ଦେଖ, ଭାଇ ଆମର ବାହା ହେଇଛି। ଭାଇ ହାତଟା ଟିକେ ଦେଖେଇଦେନି। ଭାଇ ଆମର ବାହା ହେଇଛି। ଉଫ୍, ନକାର ମାନେ ଆଉ ଝିଅ ବାଲା ମାରିନି। ତ ଭାଇ ଆମର ବାହା ହେଇଗଲା ଫାଇନାଲି। ମୁଁ ତ କାଲି ରାତିରେ ଆସିକି ଗୋଟା କାଳେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲାଣି। ଭାଇ ଆମର ପଳେଇଲାଣି। ଏତେ ଜଲ୍ଦି, ଏତେ ଜଲ୍ଦି ନ କହିବନି ସେ ରାତି ଗୋଟା କାଳେ ପଳେଇ ଯାଉଛି କରନ୍ତି ଭାଇ। ରାତି ବାହାଘର କହୁଛି, ରାତି ସାରା ରହିପାରିବିନି, ମୁଁ ପଳେଇଯିବି ଯାହା ବି। ତାର ଗୋଟା କାଳେ ପଳେଇ ଯାଇଥିବ। ଯାହା ଯାହା ଦିନରେ ଦେଖା କରିଦେନି। ଆଉ ବ୍ଲଗ୍ଟା ଏଇଠି ଯାହା ଏଣ୍ଡ କରିବା, କାରଣ ମୁଁ ସେଇଟା ଟିକେ ସସ୍ପେନ୍ସ ଲାଷ୍ଟ ରଖିଥିଲି। ତ ନେକ୍ସଟ ବ୍ଲଗ୍ଟା ଆସୁଛି ଭାଇର ରିସେପସନ୍ଟା କେମିତି ଅଲଗା ଲେଭେଲରେ ମଜାଟା ହେବ ଦେଖିବ। ଆଉ ଦେଖିବା, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ବାକି ଲୋକ ଏଠି ଅଛନ୍ତି, କିଛି ଅଧିକା କହିହେବନି, ରଖୁଛି।